ଯେ ପର୍ଯ୍ୟନ୍ତ ମେଟ୍ରୋ ପ୍ରୋଜେକ୍ଟ ଏଠି କାର୍ଯ୍ୟ ଆରମ୍ଭ ନ ହୋଇ କାର୍ଯ୍ୟକ୍ଷମ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସର ଆନ୍ଦୋଳନ ଜାରି ରହିବ। ଶୁଣନ୍ତୁ, ରାଜ୍ୟ ସରକାର ଦେଖିଲେ ତାଙ୍କ ପାଖରେ ଯେଉଁ ଶହ ଶହ କୋଟି ଟଙ୍କାର ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାକୁ ନେଇ ହରିଲୁଟ କଲେ, ତାଙ୍କର ପେଟ ଗରମ ହେଇଗଲା, ତାଙ୍କର ପକେଟ ଗରମ ହେଇଗଲା, ତାଙ୍କ ପେଟ ଫୁଲ ହେଇଗଲା ତାଙ୍କର। ସେଥିପାଇଁ ଜନସାଧାରଣ ହଇରାଣ ହୁଅନ୍ତି। ଏ ସରକାର ଜନସାଧାରଣଙ୍କ ସରକାର ନୁହଁ, ଏ ସରକାର ଜନବିରୋଧୀ ସରକାର। ତେଣୁ ସରକାରଙ୍କର ଆନ୍ତରିକତା ନାହିଁ, ଏ ପ୍ରୋଜେକ୍ଟ ହେଉନି। ଦେଖନ୍ତୁ, ଏ ସରକାର କେବଳ ଜନସାଧାରଣଙ୍କର ଅର୍ଥକୁ ହରିଲୁଟ କରିବା ପାଇଁ ବସୁଛନ୍ତି। ଗୋଟିଏ ପଟେ ଶହ ଶହ କୋଟି ଟଙ୍କା ନିଜ ପକେଟକୁ ନେଇଗଲେ, ପୁଣି ଆଉ ଥରେ ମେଟ୍ରୋ ପ୍ରୋଜେକ୍ଟ ବାହାନାରେ ପୁଣି ଶହ ଶହ କୋଟି ଟଙ୍କା ଲୁଟିବା ଚକ୍କରରେ ଅଛନ୍ତି। ଏ ସରକାର ମନ୍ତ୍ରୀ ଗୋଟେ କଥା କୁହନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କୁହନ୍ତି, ବିଧାୟକ ମାନେ ଗୋଟେ କଥା କୁହନ୍ତି। ଏ ସରକାରରେ କାହାର କାହା କଥା ସହିତ ତାଳମେଳ ନଥାଏ। ଶୁଣନ୍ତୁ, ମୋ କହିବା କଥା, ରାଜନୀତିକ ଦଳମାନେ ରାଜନୀତି କରିବା ଠିକ୍, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥକୁ ଉପାଦେରେ ଆଡ଼େଇ ଦେଇ ରାଜନୀତି କରିବା ଠିକ୍ ନୁହେଁ। ଯଦି କିଏ କରିଥିଲା, ତମେ ନା ସିଏ ନା ନେଇଯିବେ, ଏ ଚିନ୍ତାଧାରା ରଖିବା ଆଦୌ ଉଚିତ ନୁହେଁ।
କଂଗ୍ରେସ
କେବେ ବି ସହିବ ନାହିଁ। କଂଗ୍ରେସ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଲଢ଼େଇ ଜାରି ରଖିଥିଲା ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ, ସେଇଭଳି ଭାବରେ ଯୁବ କଂଗ୍ରେସ ଏ ଦୁର୍ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବ। ଆମେ ତ ପ୍ରଥମେ ଦାବି କରିବୁ ଏ ପ୍ରକଳ୍ପ ତୁରନ୍ତ ଆରମ୍ଭ ହଉ, ଲୋକମାନେ ସୁବିଧା ସୁଯୋଗରେ ଗମନାଗମନ କରିପାରନ୍ତୁ। କିନ୍ତୁ ଯଦି ପ୍ରକଳ୍ପ ସେ ବନ୍ଦ କରନ୍ତି, ଆରମ୍ଭ ନ କରନ୍ତି, ତାହେଲେ ଆନ୍ଦୋଳନ ମାଧ୍ୟମରେ ବିଜେପି ସରକାର ଜାଣିପାରିବ ଯୁବ କଂଗ୍ରେସ। ଯେ ପର୍ଯ୍ୟନ୍ତ ମେଟ୍ରୋ ପ୍ରୋଜେକ୍ଟ ଏଠି କାର୍ଯ୍ୟ ଆରମ୍ଭ ନ ହୋଇ କାର୍ଯ୍ୟକ୍ଷମ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସର ଆନ୍ଦୋଳନ ଜାରି ରହିବ। ଶୁଣନ୍ତୁ, ରାଜ୍ୟ ସରକାର ଦେଖିଲେ ତାଙ୍କ ପାଖରେ ଯେଉଁ ଶହ ଶହ କୋଟି ଟଙ୍କାର ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାକୁ ନେଇ ହରିଲୁଟ କଲେ, ତାଙ୍କର ପେଟ ଗରମ ହେଇଗଲା, ତାଙ୍କର ପକେଟ ଗରମ ହେଇଗଲା, ତାଙ୍କ ପେଟ ଫୁଲ ହେଇଗଲା ତାଙ୍କର। ସେଥିପାଇଁ ଜନସାଧାରଣ ହଇରାଣ ହୁଅନ୍ତି। ଏ ସରକାର ଜନସାଧାରଣଙ୍କ ସରକାର ନୁହଁ, ଏ ସରକାର ଜନବିରୋଧୀ ସରକାର। ତେଣୁ ସରକାରଙ୍କର ଆନ୍ତରିକତା ନାହିଁ, ଏ ପ୍ରୋଜେକ୍ଟ ହେଉନି। ଦେଖନ୍ତୁ, ଏ ସରକାର କେବଳ ଜନସାଧାରଣଙ୍କର ଅର୍ଥକୁ ହରିଲୁଟ କରିବା ପାଇଁ ବସୁଛନ୍ତି। ଗୋଟିଏ ପଟେ ଶହ ଶହ କୋଟି ଟଙ୍କା ନିଜ ପକେଟକୁ ନେଇଗଲେ, ପୁଣି ଆଉ ଥରେ ମେଟ୍ରୋ ପ୍ରୋଜେକ୍ଟ ବାହାନାରେ ପୁଣି ଶହ ଶହ କୋଟି ଟଙ୍କା ଲୁଟିବା ଚକ୍କରରେ ଅଛନ୍ତି। ଏ ସରକାର ମନ୍ତ୍ରୀ ଗୋଟେ କଥା କୁହନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କୁହନ୍ତି, ବିଧାୟକ ମାନେ ଗୋଟେ କଥା କୁହନ୍ତି। ଏ ସରକାରରେ କାହାର କାହା କଥା ସହିତ ତାଳମେଳ ନଥାଏ। ଶୁଣନ୍ତୁ, ମୋ କହିବା କଥା, ରାଜନୀତିକ ଦଳମାନେ ରାଜନୀତି କରିବା ଠିକ୍, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥକୁ ଉପାଦେରେ ଆଡ଼େଇ ଦେଇ ରାଜନୀତି କରିବା ଠିକ୍ ନୁହେଁ। ଯଦି କିଏ କରିଥିଲା, ତମେ ନା ସିଏ ନା ନେଇଯିବେ, ଏ ଚିନ୍ତାଧାରା ରଖିବା ଆଦୌ ଉଚିତ ନୁହେଁ।
କଂଗ୍ରେସ
କେବେ ବି ସହିବ ନାହିଁ। କଂଗ୍ରେସ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଲଢ଼େଇ ଜାରି ରଖିଥିଲା ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ, ସେଇଭଳି ଭାବରେ ଯୁବ କଂଗ୍ରେସ ଏ ଦୁର୍ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବ। ଆମେ ତ ପ୍ରଥମେ ଦାବି କରିବୁ ଏ ପ୍ରକଳ୍ପ ତୁରନ୍ତ ଆରମ୍ଭ ହଉ, ଲୋକମାନେ ସୁବିଧା ସୁଯୋଗରେ ଗମନାଗମନ କରିପାରନ୍ତୁ। କିନ୍ତୁ ଯଦି ପ୍ରକଳ୍ପ ସେ ବନ୍ଦ କରନ୍ତି, ଆରମ୍ଭ ନ କରନ୍ତି, ତାହେଲେ ଆନ୍ଦୋଳନ ମାଧ୍ୟମରେ ବିଜେପି ସରକାର ଜାଣିପାରିବ ଯୁବ କଂଗ୍ରେସ।